ବସ୍ ବାପା।
ମତେ ଘରେ ଯାଇ ଆଗ ପହଞ୍ଚିବାକୁ ପଡ଼ିବ। ଗୁଞ୍ଜନକୁ welcome କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ଆପଣ ଆଗ ଯାଇ ଗୁଞ୍ଜନକୁ ଦେଖା କରନ୍ତୁ।
ଗୋଟେ ମୁହୂର୍ତ୍ତ ପାଇଁ ବି ମତେ ଭଲ ପାଇନାହାନ୍ତି ସିଏ। ଆମ ଭିତରେ ସବୁ ଛିଡି ଯାଇଛି। ଏ ଜୀବନରେ ମୁଁ ଆଉ ତମ ଘରକୁ କେବେ ବି ଫେରିବିନି ଉଦ୍ଭବ।
ପ୍ଲିଜ ଗୁଞ୍ଜନ, ସେମିତି କୁହନି। ମୁଁ ତମକୁ ଛାଡ଼ିଦେଲେ ବଞ୍ଚି ପାରିବିନି, ପ୍ଲିଜ।
ମୁଁ କଣ କରିବି? ଯାଅ ତାକୁ କୁହ, ସିଏ ତମ କଥା ବୁଝେଇବ। ସେଇ ତମ ରାକ୍ଷସୀ ମା, ଯିଏ ମୋର ସବୁ ସୁଖ ସାଥୀ ଖାଇଯାଇଛି।
Doctor Udbhav.
Don't say anything. Don't say anything. Gunjan, Gunjan ମୋ ପାଇଁ
ଉଦ୍ଭବ,
ନବୀନ, ତାକୁ ବୁଝାଅ, କିଛି କର ନବୀନ, ପ୍ଲିଜ।
ମରିଯାଇଛି ଗୁଞ୍ଜନ ମୋ ପାଇଁ।
Doctor,
ଛାଡ଼ ମତେ। ଗୋଟେ ବଦମାସ ସ୍ତ୍ରୀ ଲୋକ ପାଇଁ ଏସବୁ ଡେକୋରେସନ ହବ ନାଇଁ। ମୁଁ ଆଦୌ ବରଦାସ୍ତ କରିପାରିବିନି, ଆଦୌ ବରଦାସ୍ତ କରିପାରିବିନି ମୁଁ। ସେ ଯେମିତି ନଷ୍ଟ ହେଇଯାଇଛି, ଏ ସବୁ ସେମିତି ମୁଁ ନଷ୍ଟ କରିଦେବି, ସବୁ ନଷ୍ଟ କରିଦେବି। ବର୍ବାଦ ହେଇଯାଉ ଗୁଞ୍ଜନ, ବର୍ବାଦ ହେଇଯାଉ। ସରିଗଲା ମୋର, ସବୁ ସରିଗଲା ମୋର।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ଶିବାନୀ, ମତେ ଏବେ ମୋ କୁଡ଼ିଆକୁ ଯିବାକୁ ପଡ଼ିବ।
ଠିକ ଅଛି, ମୁଁ ଆପଣଙ୍କୁ ନେଇକି ଯିବି। ଏ ଅବସ୍ଥାରେ ଆପଣ ଏକୁଟିଆ କେମିତି ଯିବେ? ସଞ୍ଜୀବ ବାବୁ, ଆପଣ ତ କହିଲେନି କାହା ସାଙ୍ଗେ ଲଢ଼େଇ କରୁଥିଲେ ବୋଲି।
ସେସବୁ ପର କଥା ଶିବାନୀ, ତମେ ଆଗ ଯାଅ, ଦେଖ ଗୁଞ୍ଜନଙ୍କର କ'ଣ ହେଲା। ମୁଁ ଏକଲା ଚାଲିଯିବି ଶିବାନୀ।
ସଞ୍ଜୀବ ବାବୁ, ଆପଣ ତା ନାଁ କହୁନାହାନ୍ତି କାହିଁକି?
ନ କହିବାର କିଛି କାରଣ ଅଛି ଶିବାନୀ, ତମେ ମତେ ବାଧ୍ୟ କରନି।
କିନ୍ତୁ
ସେ କିନ୍ତୁ ପରନ୍ତୁର ସମୟ ଇଏ ନୁହଁ ଶିବାନୀ, ତମେ ଆଗ ଯାଅ, ଗୁଞ୍ଜନକୁ ସମ୍ଭାଳ।
ଗୁଞ୍ଜନକୁ ମୁଁ ମାଇଙ୍କ ଦାୟିତ୍ୱ ଦେଇ ଆସିଛି, ତାଙ୍କର କିଛି ବି ହବନି। ଆପଣ ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆଉ ଆପଣଙ୍କ କୁଟୀରକୁ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଛାଡ଼ି ଦେଇ ଆସିବି।
ଶିବାନୀ ସହଜରେ ମୋ କଥା ମାନିବନି, ମତେ ହିଁ ଏଠୁ ଚାଲିଯିବାକୁ ପଡ଼ିବ।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ଆପଣ କିଛି ବି ଠିକ କଲେନି। ମୋଠୁ ସବୁ କଥା ଲୁଚି ଆପଣ ଜମା ଠିକ କଲେନି। ସେ ଯାହା ବି ହଉ, ମୁଁ ଆପଣଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇପାରିବିନି। ଗୁଞ୍ଜନଙ୍କ ଖବର ବୁଝି ସାରିଲା ପରେ ମୁଁ ଆପଣଙ୍କ ପାଖକୁ ଯିବି, ଆଉ ଯେମିତି ହେଲେ ଜାଣିବି ସେ ତୃତୀୟ ଶକ୍ତି କିଏ, କିଏ ଆପଣଙ୍କୁ ଆହତ କରିଛି।
ନାଗକନ୍ୟା କିଛି ଖବର ଦେଲାନି କି ଏପର୍ଯ୍ୟନ୍ତ ଆସିଲାନି ବି। ଯୋଉ କାମରେ ସେ ଯାଇଥିଲା ମୁଁ ଜାଣି ବି ପାରୁନି ସେଥିରେ ସେ ସଫଳ ହେଲା କି ନାହିଁ। କାହାକୁ ପଚାରି ବୁଝିବି? ବଡ଼ ବ୍ୟସ୍ତ ଲାଗୁଛି ମୋ ଝିଅଟା ପାଇଁ। ରଞ୍ଜିତ, ମୋ ଝିଅ।
ନାଗକନ୍ୟାର ଯୋଜନା ମୁତାବକ ସବୁ ଠିକଠାକ ଚାଲିଥିଲା। ଗୁଞ୍ଜନ ଜେଲ ଯାଇଥାନ୍ତା, ନିଶ୍ଚୟ ଯାଇଥାନ୍ତା, ହେଲେ ସେ ସଞ୍ଜୀବ ଶେଷ ମୁହୂର୍ତ୍ତରେ ଆସି ତାକୁ ମୁକୁଳେଇ ଘରକୁ ନେଇ ଚାଲିଗଲା।
ସଞ୍ଜୀବ?
ହଁ, ସେ ସଞ୍ଜୀବ ଏବେ ପାଚେରୀ ହେଇ ଠିଆ ହେଇଛି। ଗୁଞ୍ଜନ ପିନ୍ଧିଥିବା ସେ ତାବିଜକୁ ସଞ୍ଜୀବ ତାକୁ ତିଆରି କରିଦେଇଛି। ଗୁଞ୍ଜନର ରକ୍ଷା କବଚ ପାଲଟି ଯାଇଛି ସେ ସଞ୍ଜୀବ। ତାକୁ ବାଟରୁ ନ ହଟେଇଲା ଯାଏ କିଛି ବି ହେଇପାରିବନି, କିଛି ହବନି। ଅଘୋରୀ, ଏବେ ଶୀଘ୍ର କିଛି କରିବାକୁ ପଡିବ, ନହେଲେ ସେ ଶିବାନୀ ଆଉ ସେ ସଞ୍ଜୀବ ମିଶି ଆମକୁ ଶେଷ କରିଦେବେ।
ତାମାନେ ନାଗକନ୍ୟାକୁ ଡକେଇବାକୁ ପଡିବ?
ଆରେ ମତେ କଣ ପଚାରୁଛ? ଜଲ୍ଦି ତାକୁ ଡକାଅ ଆଉ ଖତମ କରିଦିଅ ସଞ୍ଜୀବକୁ।
ତାହେଲେ ଜଳପାତ୍ର ପାଖକୁ ଚାଲ ଆଉ ତାକୁ ନିର୍ଦ୍ଦେଶ ଦିଅ। ଯାଅ, ନାଗକନ୍ୟାକୁ ଖବର ଦିଅ ଶୀଘ୍ର ଆସିବା ପାଇଁ। ବ୍ୟସ୍ତ ହୁଅନି, ନାଗକନ୍ୟା ଖୁବ୍ ଶୀଘ୍ର ଆସି ପହଞ୍ଚିବେ।
ଛାଡ଼ ମତେ ବାବା, ଛାଡ଼, ଛାଡ଼ ମତେ, ଛାଡ଼ ମତେ ସମସ୍ତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ ସମସ୍ତେ, ନାଇଁ, ଛାଡ଼, ଛାଡ଼ ମତେ, ଛାଡ଼।
ଅଙ୍କଲ, ଡକ୍ଟରଙ୍କୁ ରୁମକୁ ନେଇକି ଯାଆନ୍ତୁ। ମୁଁ ତାଙ୍କୁ ନିଦ ଇଞ୍ଜେକ୍ସନ ଦେଇଦେଇଛି, ସେ ଶୋଇପଡ଼ିବେ।
ହେ ପ୍ରଭୁ, ଇଏ ପୁଣି କି ନୂଆ ବିପଦ?
ଡରିବାରେ କିଛି ନାହିଁ, ଇଏ ମୋ ବାବାଙ୍କ ଖବର ନେଇ ଆସିଛି। ବାବା ମୋତେ ଶୀଘ୍ର ଯାଇ ପହଞ୍ଚିବାକୁ ଖବର ପଠେଇଛନ୍ତି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ତୁ ଚାଲିଗଲେ ଏଠି ତୋ ବିଷୟରେ ମତେ ପଚାରିଲେ କି ଜବାବ ଦବୁ? ଆମେ କୁଆଡେ ଯାଇଛୁ ବୋଲି କହିବୁ?
ପଚାରିବାକୁ କିଏ ଅଛି? ପଚାରିଲେ ପଚାରିବେ ତମ ସ୍ୱାମୀ। ତାଙ୍କୁ କହିଦବ ଜରୁରୀ କାମ ପଡ଼ିଲା, ମାନିଆ ବାହାରକୁ ଯାଇଛି, ସାଙ୍ଗେ ସାଙ୍ଗେ ଫେରି ଆସିବ। ଆସୁଛି।
କଣ ହେଇଛି? ଇଏ ଏମିତି ତରତର ହେଇ ଚାଲିଗଲା କାହିଁକି?
ମାଇଁ, ତମେ ଯାଇ ବିଶ୍ରାମ କର, ମୁଁ ଗୁଞ୍ଜନଙ୍କ ପାଖରେ ଅଛି।
ସଞ୍ଜୀବ ବାବୁ ଏବେ କେମିତି ଥିବେ ଭଗବାନ ଜାଣନ୍ତି। ମୋ କଥା ନ ମାନି ଚାଲିଗଲେ। ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ।
ଏବେ ଏମିତି ସମୟ ଆସିଯାଇଛି, ଗୁଞ୍ଜନଙ୍କ ସୁରକ୍ଷାରେ ଟିକେ ବି ଫାଙ୍କା ଛାଡ଼ିବା ବିପଦ। ସବୁ ଶତ୍ରୁ ସକ୍ରିୟ ହୋଇ ଉଠିଛନ୍ତି। ମୋତେ ଏବେ ଗୋଟେ ମହାଶକ୍ତିଶାଳୀ ତାବିଜ ତିଆରି କରିବାକୁ ପଡ଼ିବ, ଯୋଉ ତାବିଜ କି ଗୁଞ୍ଜନକୁ ପ୍ରତ୍ୟେକ ବିପଦରୁ ରକ୍ଷା କରିପାରିବ। କିଏ ଜାଣେ ୟା ପରେ ମୋତେ ଆଉ ଏମିତି ସୁଯୋଗ ମିଳିବ କି ନାହିଁ।
ସେ ନାଗକନ୍ୟା ଏଯାଏ ଆସିଲାନି କାହିଁକି?
ମୁଁ ତ ସେଇ କଥା ହିଁ ଭାବୁଛି। ମୋ ସନ୍ଦେଶ ପାଇବା ମାତ୍ରେ ସେ ତ ଚାଲି ଆସିବା କଥା। କିଛି ଆଉ ଅସୁବିଧା ହେଲା କି?
କ'ଣ ହେଇଛି ବାବା? ମତେ ଆସିବା ପାଇଁ ସନ୍ଦେଶ କ'ଣ ପାଇଁ ପଠେଇଲ? କିଛି ଅସୁବିଧା ହେଇଛି?
ଅସୁବିଧା ନୁହେଁ, ବହୁତ ବଡ଼ ଅସୁବିଧା। ଆଉ ସବୁରି ମୂଳରେ ସେଇ ସଞ୍ଜୀବ।
ସଞ୍ଜୀବ କ'ଣ କରିଛି ସିଏ?
ଆରେ ସିଏ ତ ପାଦେ ପାଦେ ଗୁଞ୍ଜନକୁ ରକ୍ଷା କରୁଛି। ଶୁଣିବୁ ଆଜି ସେ
ଠିକ ଅଛି, ଭଲ ହେଲା। ଆଜି ହଉଛି ମହାଶିବରାତ୍ରି, ଆଉ ଆଜି ରାତିରେ ମୋ ପାଖରେ ଏକ ବିଶେଷ ଶକ୍ତି ରହେ, ଯୋଉ ଶକ୍ତି ବଳରେ ମୁଁ ମହାଶକ୍ତିଶାଳୀ ଶତ୍ରୁଙ୍କୁ ବିନାଶ କରିଦେଇପାରେ। ତେଣୁ ଆଜି ମୁଁ ସେ ସୁଯୋଗ ଛାଡ଼ିବି କାହିଁକି? ଆଜି ହିଁ ମୁଁ ସେ ସଞ୍ଜୀବକୁ ଶେଷ କରିଦେବି। ତମେ କେହି ଚିନ୍ତା କରନି, ଭାବିନିଅ ଆଜି ରାତି ହଉଛି ସଞ୍ଜୀବ ଜୀବନର ଶେଷ ରାତି।
ଏବେ ତତେ କିଏ ରକ୍ଷା କରିବ ସଞ୍ଜୀବ?
ସେସବୁ ପର କଥା ଶିବାନୀ, ତମେ ଆଗ ଯାଅ ଦେଖ ଗୁଞ୍ଜନଙ୍କର କ'ଣ ହେଲା।
ସଞ୍ଜୀବ ବାବୁ, ଆପଣ ତା ନାଁ କହୁନାହାନ୍ତି କାହିଁକି?
ନ କହିବାର କିଛି କାରଣ ଅଛି ଶିବାନୀ, ତମେ ମତେ ବାଧ୍ୟ କରନି।
କିନ୍ତୁ
ସେ କିନ୍ତୁ ପରନ୍ତୁର ସମୟ ଇଏ ନୁହଁ ଶିବାନୀ, ତମେ ଆଗ ଯାଅ।
ସଞ୍ଜୀବ ବାବୁ ଏକୁଟିଆ ସେ ଶତ୍ରୁ ସାଥିରେ ଲଢୁଛନ୍ତି, ମତେ ଲୁଚଉଛନ୍ତି ସବୁ, ଆଉ ଆହତ ହେଇ ନିଜ ଉପରକୁ ବିପଦ ଡାକି ଆଣୁଛନ୍ତି। ତାଙ୍କର ଯଦି କିଛି ହେଇଯାଏ?
ନ କହିବାର କିଛି କାରଣ ଅଛି ଶିବାନୀ, ତମେ ମତେ ବାଧ୍ୟ କରନି।
କଣ ପାଇଁ ସଞ୍ଜୀବ ବାବୁ ମତେ ଶତ୍ରୁର ନାଁ କହୁନାହାନ୍ତି? କି ରହସ୍ୟ ଅଛି ତା ଭିତରେ? ନା, ମୁଁ ନୀରବ ହେଇ ରହିବାଟା ଠିକ ହବନି। ଏ କଥା ଯାଇ ଅଞ୍ଜନା ମାଙ୍କୁ ଜଣେଇବାକୁ ହବ। ହୁଏତ ସିଏ ହିଁ ସବୁର ସମାଧାନ କରିବେ। ହଁ, ମୁଁ ଏବେ ହିଁ ଅଞ୍ଜନା ମାଙ୍କ ପାଖକୁ ଯିବି, ନିଶ୍ଚୟ ଯିବି। ଶୀଘ୍ର ଯାଇ ମୋତେ ଅଞ୍ଜନା ମାଙ୍କ ପାଖରେ ପହଞ୍ଚିବାକୁ ହବ, ଯେତେ ଶୀଘ୍ର। ଇଏ ଶିବାନୀ କୁଆଡ଼େ ଦୌଡ଼ୁଛି? ମୁଁ ୟାର ପିଛା କରିବି ନା ସଞ୍ଜୀବକୁ ଯାଇ ମାରିଦେବି? ୟା କଥା ପରେ ବୁଝିବି, ଆଗ ଯାଇ ସଞ୍ଜୀବକୁ ଶେଷ କରିବାକୁ ହବ। ଆଜି ମୋଠୁ ତାକୁ କେହି ବି ବଞ୍ଚେଇ ପାରିବେନି, କେହି ନୁହଁ।
ନନ୍ଦୁ, ତମେ ପୁରା ସୁସ୍ଥ ହେଇସାରିଛ। ଏବେ ତମେ ଘରକୁ ଯାଇପାର, ଆଉ କିଛି ବିପଦ ନାହିଁ।
ମା, ମା,
ଶିବାନୀ, ଏମିତି ଅବସ୍ଥା ତୁମେ କୋଉଠୁ ଆସିଛ? କଣ ହେଇଛି ତମର?
ମା, ଚାରିଦିଗରୁ ଗୁଞ୍ଜନକୁ ଶତ୍ରୁମାନେ ବେଢ଼ି ଗଲେଣି। ଆଜି ଗୋଟେ ଷଡ଼ଯନ୍ତ୍ର କରି ଗୁଞ୍ଜନକୁ ଜେଲ୍ ପଠାଇବା ପାଇଁ ଶତ୍ରୁ ପକ୍ଷରୁ କେହି ଚେଷ୍ଟା କରୁଥିଲେ, କିନ୍ତୁ ଠିକ ସମୟରେ ସଞ୍ଜୀବ ବାବୁ ଥାନାରେ ପହଞ୍ଚି ତାଙ୍କୁ ରକ୍ଷା କଲେ ମା। କିନ୍ତୁ ଏବେ ସଞ୍ଜୀବ ବାବୁଙ୍କ ଉପରେ ବିପଦ ମାଡ଼ି ଆସିଛି। କେହି ଜଣେ ଘର ଆଗରେ ତାଙ୍କ ସାଙ୍ଗରେ ଲଢ଼େଇ କରୁଥିଲେ। ମୁଁ ଯେତେ ପଚାରିଲା ପରେ ବି ସଞ୍ଜୀବ ବାବୁ କିଛି କହିଲେନି। ଆହତ ଅବସ୍ଥାରେ ତାଙ୍କ କୁଟୀରକୁ ଚାଲିଗଲେ।
କ'ଣ ହେଇଛି ମା? ଏବେ ଆମେ କ'ଣ କରିବା?
ସଞ୍ଜୀବ ପ୍ରକୃତରେ ଭୀଷଣ ବିପଦରେ ପଡ଼ିଯାଇଛି। ଏବେ ଯାଇ ତାଙ୍କୁ ବଞ୍ଚେଇବାକୁ ଶେଷ ଚେଷ୍ଟା କର। ସଞ୍ଜୀବ ପାଖରେ ମହାତାବିଜ ଅଛି। ସେ ତାବିଜ ଗୁଞ୍ଜନକୁ ବଞ୍ଚେଇବା ପାଇଁ ତିଆରି କରୁଛି। ଗୁଞ୍ଜନକୁ ସେ ତାବିଜ ବଞ୍ଚେଇବ ସତ, ହେଲେ ସଞ୍ଜୀବ ବଞ୍ଚି ରହିଲେ ତ? ସଞ୍ଜୀବ ପାଖରେ ବିପଦ ଆସି ପହଞ୍ଚିଛି। ଯାଅ, କିଛି ଘଟିଯିବା ଆଗରୁ ସଞ୍ଜୀବକୁ ଯାଇ ରକ୍ଷା କର। ବିଧିର ବିଧାନକୁ କେହି ଟାଳି ପାରିବେନି, ସ୍ୱୟଂ ବିଧାତା ବି ନୁହଁ।
ଏ ଶିବଲିଙ୍ଗ ତ ଆଗରୁ ଏଠି ନଥିଲା।
ହଁ, ଏ ରାସ୍ତାରେ ମୁଁ ଅନେକ ଥର ଆଗରୁ ଯାଇଛି, କିନ୍ତୁ ଶିବଲିଙ୍ଗ କେବେ ଦେଖିନଥିଲି।
ସିଏ ଭୋଳାନାଥଙ୍କର ଚମତ୍କାର। ଭୋଳାନାଥ ନିଜେ ବିଜେ ହେଇଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ହେ ପ୍ରଭୁ,
କରୁଣା କର, ଶତ୍ରୁ ସହ ଲଢ଼ିବା ପାଇଁ ଆମକୁ ଆଶୀର୍ବାଦ କର।
ହେ ପ୍ରଭୁ, ଦୟା କର।
ଆଜି ମହାଶିବରାତ୍ରି ଭୋଳାନାଥ, ଆଜି ତମର କୃପା ଦରକାର। ଶତ୍ରୁ ସହ ଲଢ଼ିବା ପାଇଁ, ତାଙ୍କୁ ସଂହାର କରିବା ପାଇଁ ଏ ତ୍ରିଶୂଳ ମୋତେ ଦରକାର।